ଗୁଡୁ, ତମେ ଏଠି କ'ଣ କରୁଛ?
I
କୁଆଡ଼େ ଆଇଛ?
ତମକୁ ଦେଖିବାକୁ ଆଇଛି।
ଆରେ, ତମେ ଏଇ ସେଟ୍ରେ କ'ଣ କରୁଛ?
ମୁଁ ଏଇ ସେଟ୍ରେ ମୁଁ ତମକୁ ଖୋଇଦେବି, ମାନେ ରୋଷେଇ କରିକି ତମକୁ ଖୋଇଦେବି।
ଶୁଣ ଗୁଡୁ, ଏଇଟା ହେଉଛି କୁକିଂ ଶୋ, ଯେଉଁଥିରେ କି ଆମେ ଗେଷ୍ଟମାନଙ୍କୁ ଇନଭାଇଟ୍ କରୁ, ସେ ନୂଆ ନୂଆ ରେସିପି ସବୁ ବତାନ୍ତି, ବନାନ୍ତି, ଆମ ଅଡ଼ିଏନ୍ସ ମାନେ ଜାଣନ୍ତି। ହଁ, ତମର ଏଠି କ'ଣ କାମ?
ମୁଁ ରୋଷେଇ କରିବି।
ଗୁଡୁ, ଏଇଟା ନର୍ମାଲ ଶୋ ନୁହେଁ ଯେ ଭାତ ଡାଲି ରୋଷେଇ କରିଦେଲେ ହେଇଯିବ।
ନା ନା ନା, ଏଠି ଭାତ ଡାଲି କଥା କହୁନି, ଗୁଡୁକୁ ବି ଭଲ ରୋଷେଇ ଆସେ।
କ'ଣ କହୁଛ?
ହୁଁ ହୁଁ ହୁଁ।
ତମେ ତାହେଲେ ରୋଷେଇ କରିବ ପକ୍କା ତ? ନାଇଁ, ତମେ ଯଦି ଚାହୁଁଛ ରୋଷେଇ କରିବାକୁ ନିଶ୍ଚୟ ରୋଷେଇ କରିବ। ତାହେଲେ ଯେହେତୁ ତମେ ପଳେଇ ଆସିଛ ନ ଡାକିକିରି ବି, ତାହେଲେ ତମକୁ ଭଲ ଭାବେ ମୁଁ ଆଉଥରେ welcome କରିଦେଉଛି।
ଗୁଡୁକୁ ବେଳେବେଳେ କିଏ ନ ଡାକିଲେ ବି ଗୁଡୁ ଜବରଦସ୍ତି ପଶିକି ପଳେଇ ଆସେ। ତମେ ଅଛ ନା।
ଆଚ୍ଛା, thank you. ତାହେଲେ ଗୁଡୁଙ୍କ ପାଇଁ କିଛିଟା ଶବ୍ଦ। ହସି ହସେଇବା ହେଉଛି ଜୀବନ, ଏଇ ମୂଳ ମନ୍ତ୍ରକୁ ପାଥେୟ କରି ଆମେ ଚାଲିବା ଦରକାର। ସେମିତି ଖାଇ ଖୁଆଇବା ବି ହେଉଛି ଜୀବନ, ଏଇ ମୂଳ ମନ୍ତ୍ରକୁ ପାଥେୟ କରି ଅନେକ ଲୋକ ଚାଲନ୍ତି। ଖାଇବାକୁ ଭଲ ପାଉଥିବା ଲୋକମାନେ କୁହନ୍ତି, କାଲି କିଏ ଦେଖିଛି, ହଁ ମ ଖାଇ ଚାଲ। ନା କ'ଣ ଭାଇ, କିଛି ଭୁଲ କହିଲି?
Thank you so much.
Well, ତମେ ଖାଇବାକୁ ବହୁତ ଭଲ ପାଅ। ପ୍ରଥମ କ୍ୱେଶ୍ଚନ୍ ସମସ୍ତ ତମକୁ ଏଇଆ କରନ୍ତି ନା, ବଟ୍ ନାଇଁ, ପ୍ରଥମ କ୍ୱେଶ୍ଚନ୍ ମୋର ତମକୁ ଏଇଆ, ତମେ ଖୁଆଇବାକୁ ଭଲ ପାଅ?
ଖୁଆଇବାକୁ ଭଲ ପାଏ, ମୌକା ମିଳିଲେ ଖୁଆଏ, ଘର ଲୋକଙ୍କୁ ଖୁଆଏ, ଯଦି ସାଙ୍ଗମାନେ ବି ଆସିଥାନ୍ତି।
ହୁଁ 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 ତାହେଲେ ଏଇଠି ଆଜି ଗୁଡୁ ପ୍ରମାଣ କରିଦେଲେ କେବଳ ଖାଇବାକୁ ନୁହଁ, ସେ ଖୁଆଇବାକୁ ବି ଭଲ ପାଆନ୍ତି। କେଉଁଝରର ପିଲା ଆଜି ଦୁନିଆ ଫେମସ୍, କେମିତି ଘଟଣା ଘଟିଲା ଏସବୁ?
ଘଟଣା ଘଟୁ ଘଟୁ ଘଟିଗଲା।
ହୁଁ
ସବୁବେଳେ ଟିଭିରେ ଦେଖେ, ମାନେ ବଲିଉଡ଼ ଷ୍ଟାରମାନଙ୍କୁ ଦେଖେ, ଇଚ୍ଛା ହୁଏ ମୁଁ ବି ଏମିତି ଆର୍ଟିଷ୍ଟ ହେବି, ଆର୍ଟିଷ୍ଟ ହେବି।
ହୁଁ
ପ୍ରଥମ କ୍ୟାରିୟର ଆରମ୍ଭ କଲି ନାଚରୁ, ନାଚରୁ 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 ଏ ଲାଇନ୍ରେ ପଶିଗଲି।
ହୁଁ କେତେବେଳେ ପଶିଗଲା ଜାଣି ବି ପାରିଲେନି। କୋଉ ସ୍କୁଲରୁ ଗୁଡୁଙ୍କର ପଢ଼ା ଆରମ୍ଭ ହେଇଥିଲା?
DM school, DM school ମାନେ ତାକୁ ସମସ୍ତେ କୁହନ୍ତି ଡାଡି ମମି, ନହେଲେ ଡାଲି ମାଂସ, କିନ୍ତୁ ତାର ଆକ୍ଚୁଆଲି ଫୁଲ୍ ଫର୍ମ ହେଉଛି demonstration multipurpose school and BJB କଲେଜରେ ଏଣ୍ଡ ହେଇଛି।
କିଛି ପିଲାଦିନର ସ୍ମୃତି ଯୋଉଟାକି ଆଜି ପର୍ଯ୍ୟନ୍ତ ମନେ ଥିବ?
10th board exam ଦେବାର ଥିଲା, ମାନେ ଟୋଟାଲ୍ ହୋଲ୍ ସାର୍ ହୋଲ୍ ସ୍କୁଲର ମାନେ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ମୋ ପଛରେ ଲାଗିଗଲେ, କହିଲେ ଗୁଡୁ ତୁ ପାସ୍ କରିବୁ ନା। ସମସ୍ତଙ୍କ ମନ ଭିତରେ ଗୋଟିଏ ଆଶା ଥିଲା ଯେ ଏ DM school ଭିତରେ ଯଦି କିଏ ଗୋଟେ ଫେଲ୍ ପିଲା ବାହାରିବ, ସିଏ ହେଉଛି ଗୁଡୁ। ପାଠ ଟୋଟାଲି ମାନେ ପାଠ ପଢ଼ିବା କହିଲା ମାନେ ମୁଁ ମୁଣ୍ଡିଆ ମାରିଦିଏ। ଆଉ ସବୁଠୁ କଷ୍ଟ ମୋ ପାଇଁ ହେଉଛି ମ୍ୟାଥମେଟିକ୍ସ।
ଆଚ୍ଛା,
ମ୍ୟାଥ୍ ସାର୍ ଆସିବେ ମାନେ ମୁଁ ସିଧା ପଳେଇଯିବି। ଟୋଟାଲ୍ ସ୍କୁଲ ମାନେ ହୋଲ୍ ସ୍କୁଲ ସାରା ସମସ୍ତେ ଖୁସି ହେଇଗଲେ ଯେତେବେଳେ ଗୁଡୁ ଏତେ ପରସେଣ୍ଟ ରଖିକି ପାସ୍ ହେଇଛି। ସେଇଟା ମୋ ପାଇଁ ସବୁଠୁ ବଡ଼ ମେମୋରେବଲ୍।
ଆଉ ତାପରେ ଏତେ ଭଲ ମାର୍କ ମିଳିଲା, ବିଜେପି କଲେଜରେ ସିଟ୍ ବି ମିଳିଗଲା, ରାଇଟ୍? ବିଜେପି କଲେଜକୁ ଆସିଲେ, ବିଜେପି କଲେଜରେ କେବେ ବଦମାସି କରିନାହାନ୍ତି ଗୁଡୁ?
ବିଜେପି କଲେଜରେ ବହୁତ ବଦମାସି କରିଛୁ। କଲେଜରେ ଏଣ୍ଟ୍ରି +2 ଫାର୍ଷ୍ଟ ଇୟରରୁ ଗୁଡୁ ଫେମସ୍ ହେଇଗଲା ଗୋଟାଏ ଜିନିଷ ପାଇଁ, ସେଇଟା ହେଉଛି ଖାଇବା ପାଇଁ।
ହୁଁ
ଆମର ସବୁ ଗ୍ରୁପ୍ ଥିଲା, ସେ ଗ୍ରୁପ୍ରେ କହିଲେ କି ଏତିକି ଯେଉଁ ଲଙ୍କା ଗୁଣ୍ଡ ଅଛି, ମାତ୍ର 5 ଟଙ୍କାର ଗୁପଚୁପ୍ ଖାଇବୁ, ଏତିକି ଆଳୁରେ ଲଙ୍କା ଗୁଣ୍ଡ ପଡ଼ିବ, ଯଦି ତୁ ଖାଇଦେବୁ ଆମେ ଜାଣିବୁ ତୁ ହେଉଛୁ ଠିକ୍ ଖାଇଲା ଘର ଛୁଆ। ମୁଁ କହିଲି ହଁ ପକେଇଦିଅ ଭାଇ, ଏତିକି ପକେଇଦେବି ତମେ ଆଉ ରହିବ ତ? ମୁଁ କହିଲି ତୁ ପକେଇଦେ, ମୁଁ ରୁହେ କି ଉଡ଼ିଯାଏ କି ଯେଉଁଠି ପଶେ, ସେତିକି ପକେଇଦେଲା, ଖାଇଦେଲି, 5 ଟଙ୍କାର ଖାଇଦେଲି। ତାପରେ କେଉଁଠୁ କେଉଁଠୁ ମୋର ପୋଡ଼ିଲା, କ'ଣ ହେଲା ସେଇଟା ମୁଁ ନିଜେ ଜାଣିଛି।
କିନ୍ତୁ ଚ୍ୟାଲେଞ୍ଜ ଅଛି, ମାନେ ଚ୍ୟାଲେଞ୍ଜ ଲଗେଇଥିଲ ବୋଲି ଜିତିଲ।
ଚ୍ୟାଲେଞ୍ଜ ଜିତିଗଲି
ଯିଏ ଗୁଡୁଙ୍କୁ ଏବେ କହିବ କି ସିକ୍ସ ପ୍ୟାକ୍ର ଚ୍ୟାଲେଞ୍ଜ ଦବ, ଗୁଡୁ ଆକ୍ସେପ୍ଟ କରିବେ?
ସିଓର, ଯଦି ତମେ କହିବ ତ ନିଶ୍ଚୟ ମୁଁ କରିଦେବି ସିକ୍ସ ପ୍ୟାକ୍ ତମ ପାଇଁ।
ଆଚ୍ଛା, ଓକେ। କଲେଜରେ ଗୁଡୁ ବହୁତ ଫେମସ୍ ଥିଲେ, କେବଳ ଖାଇବା ପାଇଁ ନୁହଁ। ଗୁଡୁଙ୍କର ଗୋଟେ ସିଗ୍ନେଚର ଡାନ୍ସ ଥିଲା, ଯୋଉଟାକି ପ୍ରତିବର୍ଷ ଫଙ୍କସନରେ ଗୁଡୁଙ୍କୁ କୁହାଯାଏ ନାଚିବା ପାଇଁ, ରାଇଟ୍? ଯେତିକି ଆମେ ବି ଜାଣିଛୁ ସେମ୍ କଲେଜର।
ହଁ,
ତ ସେ ବିଷୟରେ କ'ଣ କହିବେ?
ଗୋଟେ ଦିନ ଏମିତି ଚାଲିକି ଜଷ୍ଟ ଯାଉଛି, ମ୍ୟାଡ଼ାମ୍ ହଠାତ୍ କେମିତି ଦେଖିଲେ, ଆରେ ତମେ ଟିଭିରେ ଆକ୍ଟିଂ କର ନା? ମୁଁ କହିଲି ଆଜ୍ଞା ମ୍ୟାଡ଼ାମ୍ କରେ। ନା ତମେ କାହିଁକି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁନ ଇଣ୍ଟର କଲେଜ? ନା ମ୍ୟାଡ଼ାମ୍, ମୋ ଦ୍ୱାରା ଏଇଟା ହେବ ନାହିଁ। ଆରେ ତମେ ଟିଭିରେ କରୁଛ, କାହିଁ ମିଶୁନ? ତ ସେଇଥିରେ ମିଶି ମିଶି ମିଶିଗଲି ଆଣ୍ଡ ଇଭେନ୍ କି ଫାର୍ଷ୍ଟ ପ୍ରାଇଜ୍ ପାଇଲି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍।
ମାନେ ଏମିତି ବି ଗୋଟେ ଗୋଟେ ଦିନ ଆସେ ଆମେ ଗୁଡୁଙ୍କୁ ଦେଖିବା ପାଇଁ ଅଲଗା ବ୍ଲକରୁ ସବୁ ଆସୁ ଯେ ଗୁଡୁ ନାଚୁଛନ୍ତି, ଚାଲନ୍ତୁ ଆମେ ଗୁଡୁଙ୍କୁ ଦେଖିଯିବା। ଗୁଡୁ ଏତେ ଫେମସ୍ ଥିଲେ କଲେଜରେ, ଯଦି ଗୁଡୁ ନିଜେ ଜାଣିନଥିବେ।
ଯାହା ତମେ ସେବେଠୁ ଦେଖୁଥିଲ, ମୋ ପାଖକୁ ଆସିଥିଲେ ଏତେବେଳକୁ ଆମର ଦୁଇଟା ଖଣ୍ଡେ ଛୁଆ ହେଇସାରନ୍ତାଣି।
ମୁଁ ବୁଝିପାରୁନି ୟାକୁ କମେଣ୍ଟ କହିବି କି କମ୍ପ୍ଲିମେଣ୍ଟ କହିବି।
କମ୍ପ୍ଲିମେଣ୍ଟ, କାହିଁକିନା ତମକୁ ଏତେ ଭଲ ପାଉଛି ନା।
Anyways, thank you so much, ତମେ ସେତିକି କଥା ବି କହିଲ।
ବାକି ଗୁଡୁ ରୋଷେଇ ବି କରନ୍ତି, ଆଜି କ'ଣ ଆଇଟମ୍ ବନେଇବେ?
ନିଜେ ନିଜେ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ଘରେ ଯେତେବେଳେ ଫାଙ୍କା ସମୟ ରୁହେ ଏମିତି ହଠାତ୍ କିନା ବନଉ ବନଉ ବନେଇଦେଲି।
କ'ଣ ସେ ଆଇଟମ୍ର ନାଁ ଥିଲା?
ସେଇଟା ହେଉଛି ଚିକେନ୍ ଚୁଡ଼ଚୁଡ଼ି।
ଚିକେନ୍ ଚୁଡ଼ଚୁଡ଼ି। ମାନେ କ'ଣ ଛୋଟ ଛୋଟ କାଟି ଦେଇଛ ଚିକେନକୁ?
କରିଲେ ଜାଣିବ ଆଣ୍ଡ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର।
ଯିବା ତାହେଲେ ରୋଷେଇ ଘରକୁ, ଚାଲ ମୋ ସାଙ୍ଗରେ।
ଚାଲ।
ଏଇଟା ହେଉଛି ଆମ ରୋଷେଇ ଘର।
ବହୁତ ବଡ଼ ରୋଷେଇ ଘର, କ୍ରିକେଟ ଖେଳି ହେବ ଏଠି।
କ୍ରିକେଟ ଖେଳି ହେବନି, ଆମେ କ୍ରିକେଟ ଖେଳିବା ଦରକାର ନାହିଁ, ଏବେ ତ ରୋଷେଇ କରିବା।
ଆମେ ରୋଷେଇ କରିବା।
ଏବେ ଆପ୍ରନଟା ପିନ୍ଧେ ଜଲ୍ଦି ଜଲ୍ଦି। ପିନ୍ଧିବନି? ଆରେ ନାଇଁ ନାଇଁ, ରୋଷେଇ କରିବା ପୂର୍ବରୁ ଆପ୍ରନ ପିନ୍ଧିବାକୁ ପଡ଼େ।
ମୁଁ ଜାଣିଛି, କିନ୍ତୁ ଏଟା ପାଇବନି।
ତାର ତାହେଲେ କିଛି ଇଲାଜ ନାହିଁ, କାରଣ ଆମ ପାଖରେ ଏତିକି ହିଁ ସାଇଜ୍, ଆଉ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ ଏଇଟା ହେଇଯାଉଛି।
ହଁ, ମୁଁ ତ ହଠାତ୍ ଆସିଲି ନା, ତମେ ବି କେମିତି ଜାଣିବ? ଏଇଟା ତ ପାଇବନି, କ'ଣ କରିବି? ଏଇଟା ଗାଡ଼ିର ରୁମାଲ କରିଦେବି।
ତାହେଲେ କ'ଣ କାମ କରିବା? ଟାୱେଲ୍ ମଗେଇବା ତୁମ ପାଇଁ କିଛି?
ଖୋଜୁଛି।
ନାଇଁ, ଏଠି ତ କିଛି ମିଳିବନି।
ଆହା, ମିଳିଗଲା, ମିଳିଗଲା।
କ'ଣ?
ରୋଷେଇ ଘରେ ଯେଉଁଟା ପୋଛା ହୁଏ ତମର, ମିଳିଗଲା।
ନାଇଁ ନାଇଁ, ପୋଛା ନୁହଁ, ତମ ପାଇଁ ଭଲ ଟାୱେଲ୍ ମଗେଇ ଦେଉଛି।
ଛାଡ଼, ଇଏ ତ ପାଇବନି, ଏଟାକୁ ଆମ ଦେଶୀ ଷ୍ଟାଇଲରେ ପକେଇଦେବା। ଭଲ ଲାଗିଲା?
ବଢ଼ିଆ ଲାଗିଲା।
ବାସ୍, ଆରମ୍ଭ କରିବା।
ଚିକେନ୍ ଚୁଡ଼ଚୁଡ଼ି ଆବଶ୍ୟକୀୟ ସାମଗ୍ରୀ: ଚିକେନ୍ 300 ଗ୍ରାମ, ଅଣ୍ଡା 2ଟି, ଦହି ହାଫ୍ କପ୍, ପିଆଜ 2ଟି, ରସୁଣ ବଟା ହାଫ୍ କପ୍, ଗୋଲମରିଚ ଗୁଣ୍ଡ 2ରୁ 3ଟି, ଧନିଆ ପତ୍ର, ତେଲ, ଲୁଣ ଆବଶ୍ୟକୀୟ ଅନୁଯାୟୀ।
ଆରମ୍ଭ କରିବି।
ହଁ କର, ପ୍ଲିଜ୍ କର ଆରମ୍ଭ।
ତମକୁ ଦେଖିଲେ ଭୁଲ ଭାଲ ବି ହେଇଯାଇପାରେ ଆଇଟମ୍,
ତାର ତାହେଲେ କିଛି ମୁଁ ଇଲାଜ ନାହିଁ, ବଟ୍ ତମେ ଏବେ ଷ୍ଟାର୍ଟ କରିପାର।
କିନ୍ତୁ ମଝିରେ ମଝିରେ କହୁଥିବ।
ନିଶ୍ଚୟ କହିବି, ଆରେ କି କଥା।
ମୁଁ କହିଦେଉଛି ଲିପ୍ସା ନା, ମମି ଡାଡ଼ି ତମ ନାଁ ଲିପ୍ସା ଦେଲେ, ମୁଁ କିନ୍ତୁ ପ୍ରଥମ ବ୍ୟକ୍ତି ଯିଏ ତମକୁ ଡାକୁଛି ଲିପ୍ସ। କେତେ ସୁନ୍ଦର ନାଁଟା ମୁଁ ତମକୁ ଦେଇଛି, ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା ଲିପ୍ସ, ମୁଁ କ'ଣ କହୁଥିଲି କି, ତମେ 4 ଇଡ଼ିୟଟ୍ରେ କଲ, ତମକୁ କେମିତି, ତମ ଏକ୍ସପିରିଏନ୍ସ କ'ଣ?
କୁହ। ନାଇଁ, ପ୍ରଥମେ ଗୀତ ଆମର ସୁଟ୍ ହେଇଥିଲା, ତ ଯେଉଁଟାକି ପପୁ ଭାଇଙ୍କ ସହିତ ହେଇଥିଲା। ଆଉ ପପୁ ଭାଇଙ୍କର ହଠାତ୍ ନା ବହୁତ ଜୋରେ ଦେହ ଖରାପ ହେଇଗଲା, ଯେଉଁଥିପାଇଁ ଇମିଡ଼ିଏଟଲି ତାଙ୍କୁ ବାହାରୁ ଆସିଲା ପରେ ହିଁ ଇମିଡ଼ିଏଟଲି ଡେଲି ହସ୍ପିଟାଲ ତାଙ୍କୁ ନେବାକୁ ପଡ଼ିଲା।
ହୁଁ ହୁଁ
ସେବେଠୁ ଆଡ଼ମିଟ୍ ହେଇଛନ୍ତି, ବଟ୍ ଭଗବାନଙ୍କ ଦ୍ୱାରା ଏବେ ସେ ଭଲ ଅଛନ୍ତି। ତାପରେ ଇମିଡ଼ିଏଟଲି ଯେହେତୁ ଆମକୁ ରଜରେ ଏଇଟାକୁ ରିଲିଜ୍ କରିବାର ଥିଲା ଫିଲ୍ମଟାକୁ, ରିସୁଟ୍ ହେଲା ସବୁ ଜିନିଷ। ତ ଚିତ୍ତ ତ୍ରିପାଠୀ ସାର୍ ଯିଏକି ମୁମ୍ବାଇରେ ରୁହନ୍ତି, ସେ ଅଲରେଡ଼ି ଗୁଡ଼ାଏ ଫିଲ୍ମ ଡିରେକ୍ସନ୍ ଦେଇସାରିଛନ୍ତି ଆଉ ଆର୍ଟିଷ୍ଟ ବି ଥିଲେ।
ହୁଁ ହୁଁ
ତ ମୁଁ ଏତେ ତାଙ୍କୁ ପର୍ସନାଲି କେବେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ତାଙ୍କୁ, ମୁଁ ତା ପୂର୍ବରୁ ଜାଣି ବି ନଥିଲି।
ହୁଁ
ପ୍ରଥମ ଡାଇଲଗ୍ ମୋର ଥିଲା, ମୋ ହଜବେଣ୍ଡକୁ ଆସି କହୁଛି, ଏଇ ଦେଖିଲ ମୁଁ ମେହେନ୍ଦି କେମିତି ହେଇଛି ଜାଣିଛ ନା, ଆମେ 2ରୁ 3 ହେବାକୁ ଯାଉଛେ।
ହୁଁ।
ସେ ଡାଇଲଗ୍ଟା 2-3 ଥର ଟେକ୍ ହେଲା ପରେ ଚିତ୍ତ ସାର୍ ମୋତେ କହିଲେ, ତମେ କମ୍ଫର୍ଟେବଲ୍ ଫିଲ୍ କରୁଛ ନା ଏଇଠି ମୋ ସହିତ ଆକ୍ଟିଂ କଲାବେଳକୁ?
ଏଇ ଡାଇଲଗ୍ଟା ଆଉଥରେ କୁହ।
ମୁଁ କହିଲି ହଁ ହଁ ସାର୍, କିଛି ଅସୁବିଧା ନାହିଁ। ତ ଏମିତି ଏମିତି ଷ୍ଟୋରି ଆଉ। ଆଚ୍ଛା ତମେ ଏଠି ତମେ କ'ଣ ମୋର ଇଣ୍ଟରଭ୍ୟୁ ନେଉଛ ଗୁଡୁ? ତମେ ଆସିଛ ରୋଷେଇ କରିବାକୁ, ରୋଷେଇ କର। ହଠାତ୍ ନା ଏକ ତ ପଳେଇ ଆସିଲେ ଏମିତି, ତୁମେ ମୋର ଇଣ୍ଟରଭ୍ୟୁ ନେଉଛ ତୁମେ?
ଆରେ ନେବା କଥା, ପାଖରେ ହିରୋଇନକୁ ପାଇଛି, ଛାଡ଼ିବ କାହିଁକି? ଏକ୍ସପିରିଏନ୍ସ ପଚାରିବା କଥା।
ଓକେ, ବହୁତ ସାରା ଏକ୍ସପିରିଏନ୍ସ ଅଛି।
ମୁଁ ତ ଜାଣିଛି କେବେ ମୁଁ ହିରୋ ହେଇପାରିବିନି, ଯଦି ବି ହେଲି ପେଟୁଆ ହିରୋ ହେବି। ତେଲଟାକୁ ଟିକେ ଖେଳେଇ ଦେବି ଚାରିଆଡ଼କୁ। ଆହା, ବଢ଼ିଆ।
ଓକେ, ଗୁଡୁ କିନ୍ତୁ ସେଥିରେ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି। ତମର ଗୋଟେ ନାନୀ ଡାକଟା ମୋର ବହୁତ ଫେଭରେଟ୍ ଥିଲା, ସେଟା ଡାକିକି ଶୁଣ ଆଉ ଥରେ।
ତମେ ତ ମୋର ଡାର୍ଲିଂ ନା। ନାନୀ ନାନୀ ନାନୀ
ଏକ୍ଜାକ୍ଟଲି, ତମର ନାନୀ ମୁଁ ହେଇଗଲି, ଆଉ ମତେ ଡାର୍ଲିଂ ଡାକି ପାରିବନି,
କହିଲେ ବୋଲି ମୁଁ କହିଦେଲି, କିନ୍ତୁ ଇଏ ମୋର ଲିପ୍ସ ଡାର୍ଲିଂ।
ତମକୁ ବୁଝେଇ ହବନି କି ତମକୁ ପାରି ହବନି। ଏନିୱେଜ, ତେଲ ଗରମ ହେଇଗଲା, କ'ଣ କରିବା?
ତେଲ ଗରମ ହେଇଗଲା, ଏବେ ଯିବା ପିଆଜ ପକେଇବା, ମାନେ କଟା ପିଆଜକୁ ପକେଇବା।
ଓକେ, ଘରେ ନିଜେ କେବେ ପିଆଜ କଟାକଟି କର ନା ଖାଲି ମାଆଙ୍କୁ କହିଦିଅ ସବୁ ଥୋଇଦେ ମୁଁ ଖାଲି ବନେଇଦେବି?
ନା ନା, ଆକ୍ଚୁଆଲି କହିଦେଉଛି, ମା ନଥାନ୍ତି। କହିବାକୁ ଗଲେ ଆମ ଘର ଭିତରେ ମୋର ସବୁଠୁ ବଡ଼ ଫ୍ୟାନ୍ ହେଉଛି ମୋ ଭଉଣୀ।
ୱାଓ,
କେହି ସେଦିନ ଘରେ ନଥିଲେ ଯେଉଁଦିନ ଫିଲ୍ମରୁ ଡାକରା ଆସିଲା, ପରିଜା ସାର୍ଙ୍କର ଅଫିସରୁ କଲ୍ ଆସିଲା ଯେ ଆଉ ଗୁଡୁ କେଉଁଠି ଅଛ, ଆସ ଟିକେ ଅଫିସକୁ।
ୟେସ୍। ହୁଁ
ତ ଗଲି।
ହୁଁ
ତାପରେ ରାତିରେ ମାମା ଆସିଲେ, ପାର୍ଲରରୁ ଆସିଲେ, ବାବା ଅଫିସରୁ ଆସିଲେ।
ହୁଁ ହୁଁ
ମା ମୋତେ କହିଲା କି ଆଉ ଶୁଣୁ, କାମଟା ହେଇଯାଉ, ତାପରେ କହିବୁ, ଏତେ ଏକ୍ସାଇଟେଡ଼ ଏବେଠୁ ହେଅନା।
ତାପରେ କହିବୁ। ହୁଁ,
ତାପରେ ମୁଁ ବି ଭାବିଲି, ଆରେ ମୋତେ ଡାକିଦେଲେ ଅଫିସରେ, କିଛି ତ ଏଗ୍ରିମେଣ୍ଟ ହେରିକା କଲେନି, କାଟିଦେବେ କି ଆଉ ରୋଲ୍ରୁ, ଡରିଗଲି ଫାଷ୍ଟ।
ଠିକ କଥା। ହୁଁ, ଓକେ।
ଆଣ୍ଡ ହୋପଲି ଆଣ୍ଡ ଏତେ ସୁନ୍ଦର କ୍ୟାରେକ୍ଟରଟେ ପାଇଲି, ସେଥିପାଇଁକା ପରିଜା ସାର୍ଙ୍କୁ thank you, ତା ସହିତ ବସନ୍ତ ସାର୍ଙ୍କୁ thank you, କାହିଁକିନା ବସନ୍ତ ସାର୍ ହିଁ ଏଇ ଯେଉଁ କ୍ୟାରେକ୍ଟରଟା ଫୁଟେଇକି ବାହାର କଲେ।
ହୁଁ
ମାନେ ଖାସ କରିକି ଏ ଫିଲ୍ମରେ ମୁଁ 3 ପ୍ରକାର ଡାଇଲଗ୍ କହିଛି।
ବହୁତ ବଢ଼ିଆ କଥା। ଫିଲହାଲ ତ ପିଆଜ ଏକଦମ ବ୍ରାଉନ୍ କଲର୍ ହେଇଗଲାଣି, ୟା ପରେ କ'ଣ କରିବା?
ଏବେ ମସଲା ପକେଇବା,
ଓକେ, ଏଇଟା ଖାଲି ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ଓକେ,
ୟା ଟିକେ ଲିପ୍ସ ଟିକେ ପାଣି ଦେବ।
ପାଣି ୟେସ୍ ଦଉଛି।
Thank you. ଛାଡ଼, ତମେ ଧରନି, ମୋତେ କଷ୍ଟ ହେବ।
ପାଉ ମସଲାଟା ବି ବନିଗଲାଣି ବୋଧେ, ଏବେ ଲୁଣ ପକେଇବା ସେଥିରେ। ଓକେ,
ଲୁଣଟା ଆବଶ୍ୟକ ଅନୁଯାୟୀ ପକେଇବ।
ପକେଇବା।
ହଁ, ମସଲା ତ ହେଇ ଆସିଲାଣି, ଏବେ ଚିକେନଟା ପକେଇବା।
ଚିକେନ ଏବେ ଅଲରେଡ଼ି ମ୍ୟାରିନେଟ୍ ଯେଉଁ ହେଇଥିଲା, ଲୁଣ ବି ଟିକେ ପଡ଼ିଥିଲା, ମସଲାରେ ବି ଟିକେ ଲୁଣ ପଡ଼ିଛି, ତେଣୁ ଆଉ ମାନେ ଲୁଣ ଏକଦମ ପାଇଯିବ, ଆଉ ପକେଇବା ଦରକାର ନାହିଁ ବିଲକୁଲ ବି।
ପକେଇବା ଦରକାର, ମସଲା ବି ଲୁଣ ପକେଇବା ଦରକାର ବି ନାହିଁ ସେମିତି।
ଗୁଡୁ, ଏର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ?
ଆଣ୍ଡ ଏଇଟା ବହୁତ ହି ହେଲ୍ଦି ଫୁଡ଼୍। ଆଉ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ, ବହୁତ ହି ଭଲ, ଯିଏ ଯେମିତି ଖାଇପାରିଲା। ଆଣ୍ଡ ବହୁତ ହି ହେଲ୍ଦି, ବେଶୀ ଅଏଲି ନୁହେଁ।
ଗୁଡୁ, ଆଉ କୋଉ କୋଉଥିରେ ତମେ ସ୍ପେଶାଲିଷ୍ଟ?
ଫିସ୍ ରସମଲାଇ, ଡାଲ ଖିଚଡ଼ି।
ଆହୁରି ବି ବହୁତ ସାରା ଅଛି, ମାନେ ଭେଜ୍ ବି ନନ୍ ଭେଜ୍ ବି।
ଏବେ ଯିବା ଆମର ଅଣ୍ଡାଟା ପକେଇବା।
ଓକେ, ଛୋଟ ଛୋଟ କରିକି ଅଣ୍ଡା ଭୁଜିଆ ଟାଇପ୍ର କରିଦେବେ। ଆଉ ଗୋଟେ ବଢ଼ିଆ ଜିନିଷଟା ଆଜି ଗୁଡୁ ଆମକୁ ଶିଖେଇଲେ, ଚିକେନ ଚୁଡ଼ଚୁଡ଼ି। ଏବେ ଏଥିରେ କ'ଣ ଏଇଟା ପଡ଼ିବ?
ଏଇଟା ଗୋଲମରିଚ ଜଷ୍ଟ ଟିକେ ଅଳ୍ପ,
ହଁ, ଓକେ,
ଆଉ 2 ଚାମଚ ଦହି ପଡ଼ିବ।
ବହୁତ ବଢ଼ିଆ ଦେଖାଯାଉଛି ନା? ମାନେ ଲଙ୍କା ଗୁଣ୍ଡ ପକା ହେଇଛି।
ଆଚ୍ଛା ଲିଜ୍, ମୋର ତମକୁ ଗୋଟେ କଥା ପଚାରିବାର ଅଛି।
ପଚାର।
ହେଇ ହେଇ ଆସିଲାଣି ତୋ ଅଗଣା ତୁଳସୀ ମୁଁ,
ହଁ ହଁ,
ତାପରେ ହେଉଛି ଫିଲ୍ମ, ତାପରେ ଏବେ ଜଜ୍, ଏବେ ରୋଷେଇ, କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି?
କୋଉଟା ସବୁଠୁ ଭଲ ଲାଗୁଛି ଯଦିଓ ବି କହିବିନି, ମୋତେ ସବୁ ଭଲ ଲାଗୁଛି, କିନ୍ତୁ ସବୁଠୁ ଟଫ୍ କାମ ହେଉଛି କୌଣସି ଗୋଟେ ଶୋରେ ହୋଷ୍ଟ କରିବା, ଯେମିତିକି ଏଇଠି ଆମ ରୋଷେଇ ଘରରେ ମୁଁ କରୁଛି ହୋଷ୍ଟ। ଆଚ୍ଛା, ତମେ ଗପରେ ଏତେ ବ୍ୟସ୍ତ ମୋତେ କରୁଛ, ଗୋଟେ ଲାଷ୍ଟରେ କ'ଣ ଗୁଣ୍ଡ ପକେଇଲ? ଧଣିଆ ପତ୍ରଟା ତ ବୁଝିଗଲି, ସେ ଗୁଣ୍ଡଟା କ'ଣ ପକେଇଲ?
ସେଇଟା ହେଉଛି ଗରମ ମସଲା,
ଆଚ୍ଛା, ଗରମ ମସଲା। ଓକେ
ଓନ୍ଲି ଜଷ୍ଟ ବାସ୍ନା ପାଇଁ।
ଓକେ,
ଲିପ୍ସ ହେଇଗଲା। ତମ ପାଇଁ ନାଇଁ, ଆମ ସମସ୍ତଙ୍କ ପାଇଁ ଚିକେନ ଚୁଡ଼ଚୁଡ଼ି।
ଚିକେନ ଚୁଡ଼ଚୁଡ଼ି।
ଲିପ୍ସ ଟିକେ ଟେଷ୍ଟ କଲ, ଟେଷ୍ଟ କର କେମିତି ହେଇଛି।
ୱେଲ୍, ଗୁଡୁ ବନେଇଛନ୍ତି ଆଜି ଚିକେନ ଚୁଡ଼ଚୁଡ଼ି, ଦେଖା ତ ବହୁତ ସୁନ୍ଦର ଯାଉଛି। ଯେଉଁମାନେ ଦେଖୁଥିଲେ ତାଙ୍କୁ ଆଉ ଥରେ ମନେ ପକେଇ ଦେଉଛି ଚିକେନ ଚୁଡ଼ଚୁଡ଼ିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଚିକେନରେ ଦହି, ଗୋଲମରିଚ ଗୁଣ୍ଡ ଆଉ ଲୁଣ ଗୋଳେଇ ଅଧଘଣ୍ଟା ରଖିଦିଅନ୍ତୁ। ଏବେ ପ୍ୟାନରେ 2 ଚାମଚ ତେଲ ପକାଇ ସେଥିରେ କଟା ପିଆଜ, ରସୁଣ ବଟା ଆଉ ଅଳ୍ପ ଲୁଣ ପକାଇ କଷନ୍ତୁ। ଏଥର ଗୋଳା ହୋଇଥିବା ଚିକେନ ପକାଇ କଷନ୍ତୁ। ଚିକେନ ହୋଇ ଆସିଲେ 2ଟା ଅଣ୍ଡା ପକାଇ ଦିଅନ୍ତୁ। ଅଣ୍ଡା ଚିକେନରେ ଗୋଳେଇ ହେଇଗଲେ ଗୋଲମରିଚ ଗୁଣ୍ଡ ଆଉ କଟା ଧନିଆ ପତ୍ର ପକାଇ ପରସନ୍ତୁ ଚିକେନ ଚୁଡ଼ଚୁଡ଼ି। ଗୁଡୁ, ତାହେଲେ ଚାଖିବି,
ଆରେ ଚାଖ ଜଲ୍ଦି, ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ନା ଖାଅ। କାଶ ମୁଁ ସେ ଚିକେନ ପିସ୍ଟା ହେଇଥାନ୍ତି କି। କିଛି ରିଆକ୍ସନ୍ ନାହିଁ, କିଛି ନାହିଁ, ଏଭଳିଆ ଦୁଃଖ। ବହୁତ ଖରାପ ହେଇଛି ନା?
ତମେ ଏତେ ବଢ଼ିଆ କେମିତି ରୋଷେଇ କରିପାରିଲ ଗୁଡୁ?
ଏତେ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତମେ ନିଜେ ଥରେ ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ସ୍ୱାମୀ ହେବା ପାଇଁ ଯୋଗ୍ୟ ତ ତମର।
କାହାର?
ଆଉ ଏଠି ଆଖପାଖରେ କ'ଣ ଅଛି? ଫ୍ରିଜକୁ କହିଥାନ୍ତି ନା କ'ଣ? କି କଥା।
ବର୍ତ୍ତମାନ ଆମ ସହିତ ଅଛନ୍ତି ଗୁଡୁ, ବନେଇଥିଲେ ଚିକେନ ଚୁଡ଼ଚୁଡ଼ି, ଯୋଉଟାକି ବହୁତ ହି ଟେଷ୍ଟି ଥିଲା। ମୁଁ ତ ଖାଇସାରିଛି ଗୁଡୁ, ଆଉ ଖାଇବା ବିଷୟରେ ତ ଆମେ ବହୁତ ଡିସ୍କସନ୍ କଲେ। ଏବେ ଯିବା ଫିଲ୍ମ ଆଡ଼କୁ, ଫୋର୍ ଇଡ଼ିୟଟ୍ସ, ଯୋଉଟାକି ରଜରେ ଆସୁଛି। ଫୋର୍ ଇଡ଼ିୟଟ୍ସକୁ କେମିତି ସମ୍ଭାଳିଲେ ଗୁଡୁ?
ଫୋର୍ ଇଡ଼ିୟଟ୍ସକୁ ମୁଁ ସମ୍ଭାଳିଲି, ଫୋର୍ ଇଡ଼ିୟଟ୍ ମାନେ ମୋତେ ହିଁ ସମ୍ଭାଳିଲେ, ତା ସହିତ ମୋ ନାନୀ ମାନେ ମୋତେ ସମ୍ଭାଳିଲେ।
ଓକେ,
ବର୍ଷେ ପରେ ଯେଉଁ କମ୍ବ୍ୟାକ୍ ହେଇଛି, ଆଣ୍ଡ ଗୁଡୁର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏ ଫିଲ୍ମଟା ଫୋର୍ ଇଡ଼ିୟଟ୍ସ।
ଆମେ ଯେତିକି ଜାଣିଛୁ କି ଗୁଡୁ ହିଁ ସବୁ ଜିନିଷର ମେନ୍ ଲୋକ, ସବୁ ଜିନିଷର ଗଡ଼ବଡ଼ି ଗୁଡୁ ହିଁ କରିଛନ୍ତି। ବହୁତ ମାଡ଼ ଖାଇଛ କେବେ ମାନେ ସେଟ୍ରେ, ସିନ୍ରେ?
ସେଟ୍ ଭିତରେ ସିନ୍ରେ ମାଡ଼ ଖାଇନି, ଓଲଟି ସୋଦା ଖାଇଛି, ଧକ୍କା ଖାଇଛି, ତଣ୍ଟିଆ ଖାଇଛି ସିନ୍ରେ।
ହଁ।
ଆଣ୍ଡ ତାର ଆଉଟପୁଟ୍ ଏତେ ବଢ଼ିଆ ବାହାରିଛି, ଲୋକ ସେଇଟା ଦେଖିବେ ଯେତେବେଳେ ହଲ୍ରେ କହିବେ ଅଟୋମେଟିକଲି।
ବଟ୍ ଗୁଡୁ ସେଥିରେ ଗୋଟେ ଡାଇଲଗ୍ ଯୋଉ ପ୍ୟାଟର୍ନ ଗୋଟେ ଅଲଗା ଡିଫରେଣ୍ଟ ଡାଇଲଗ୍ କହୁଛନ୍ତି, ତ ଆମେ ଚାହିଁବୁ ଆଟଲିଷ୍ଟ ଟିକେ ଟ୍ରେଲର ଦେଖିବା ପାଇଁକା ଗୁଡୁଙ୍କର ଡାଇଲଗ୍ର ଟିକେ ଦି ଲାଇନ୍ ହେଇଯାଉ।
ନିଶ୍ଚୟ। ନାନୀ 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 ଦେଖେ, ଆମ ନୂଆ ନାନୀ ଆସିଗଲେ। ନୂଆ ନାନୀ? ବୁଝିପାରିଲୁନି, ଇଏ ହେଉଛନ୍ତି ରୋମିଓ ଭାଇଙ୍କର ସିଏ ମାନେ ନୂଆ। ଓହୋ, ମୋର କ'ଣଟା ଭୁଲ? ରୋମିଓ ଭାଇ ତ ମୋତେ କହିଲେ ଇଏ ତାଙ୍କ ଫିଅନ୍ସି, ତ ମୁଁ କହିଦେଲି।
ତ ଫୋର୍ ଇଡ଼ିୟଟ୍ସ ଫିଲ୍ମ ଦେଖିଯିବା ପାଇଁକା ତମେ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବ?
ମୋର ସବୁ ଦର୍ଶକମାନଙ୍କୁ କହିବି, ରଜରେ ରିଲିଜ୍ ହେଉଛି Four Idiots and full to ପଇସା ବସୁଲ ଫିଲ୍ମ। ଯାହା ଆପଣ ଖୋଜୁଥିବେ ରଜରେ ତାହା ଏ ଫିଲ୍ମରେ ପାଇବେ। ମାନେ ଏତେ କମେଡ଼ି ଅଛି, ଏତେ କମେଡ଼ି ଅଛି, ସମସ୍ତଙ୍କ କ୍ୟାରେକ୍ଟର ପୁରା ୟୁନିକ୍। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଫୋର୍ ଇଡ଼ିୟଟ୍ସ ହିଁ ଦେଖିବେ।
ଅଫକୋର୍ସ ସମସ୍ତେ ନିଶ୍ଚୟ ଫୋର୍ ଇଡ଼ିୟଟ୍ସ ତ ଦେଖିବେ, ବଟ୍ ଏଇଠି ଗୁଡୁଙ୍କୁ ମୋର ଗୋଟେ ପ୍ରଶ୍ନ, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଗୁଡୁ କେତେ ଭଲ ପାଇବା ପାଇଛନ୍ତି?
ବହୁତ ଭଲ ପାଇବା ପାଇଛି ଇଣ୍ଡଷ୍ଟ୍ରିରୁ, ଯେତିକି ଭଲ ପାଇବା ପାଇଛି ଆଣ୍ଡ ଆଗକୁ ପାଉଥିବି, ଆଣ୍ଡ ସେତିକି ପାଇଛି ବୋଲି ଗୁଡୁ ଆଜି ଏଇଠି ଅଛି।
ବହୁତ ବଢ଼ିଆ କଥା ଟିକେ କହିଲେ। ଗୁଡୁ ରୋଷେଇ ତ ଭଲ କରନ୍ତି, କାହାକୁ ଇଚ୍ଛା ଅଛି ଗୁଡୁ ରୋଷେଇ କରିକି ନିଜ ହାତରେ ଖୁଆଇବେ?
ମୋର ଗୋଟେ ଡ୍ରିମ୍ ଅଛି, ମୁଁ ସନି ଲିଓନକୁ ଖୁଆଇବି।
ସନି ଲିଓନିକୁ, ମାନେ ଓଡ଼ିଶାରେ କିଏ ମିଳେନି, ସିଧା ବମ୍ବେ।
ସଲମାନ ଖାନଙ୍କ ପରେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଇଚ୍ଛା ଅଛି ତାଙ୍କୁ ଗୋଟେ ନୂଆ ଆଇଟମ୍ ଖୁଆଇବି,
କ'ଣ ଆଇଟମଟା ଖୁଆଇବେ ଆପଣ ତାଙ୍କୁ?
ଫିସ୍ ରସମଲାଇ।
ଏଇଟା ବି ଗୋଟେ ନୂଆ ମାନେ ନିଜର ଏକ୍ସପେରିମେଣ୍ଟ। ୱାଓ, ବଢ଼ିଆ ନା, ବହୁତ ବଢ଼ିଆ ଲାଗିଲା ଗୁଡୁଙ୍କ ସହିତ କଥା ହେଇକିରି। ଏବେ ଆମର ଗୋଟେ ରାଉଣ୍ଡ ଅଛି, ରାପିଡ଼ ଫାୟାର ରାଉଣ୍ଡ, ଯେଉଁଥିରେ କି ଆପଣଙ୍କୁ କିଛି ସିଧାସଳଖ ପ୍ରଶ୍ନ କରାଯିବ ଆଉ ଆପଣଙ୍କୁ ସିଧାସଳଖ ଉତ୍ତର ଦେବାକୁ ପଡ଼ିବ, no diplomatic answer. Gudu ready?
Ready.
ଗୁଡୁଙ୍କୁ କେବେ କେହି ଗୋଲାପ ଫୁଲ ଦେଇଛନ୍ତି?
ବହୁତ ଜଣ ଦେଇଛନ୍ତି,
ୱାଓ, ବହୁତ ଜଣ ଦେଇଛନ୍ତି। ଗୁଡୁ କେବେ କାହାକୁ ଗୋଲାପ ଫୁଲ ଦେଇଛନ୍ତି?
ବହୁତ ଜଣଙ୍କୁ ଦେଇଛି,
ମାନେ ଫିର୍ ବି ଗୋଟେ ତାଙ୍କ ଭିତରେ ୟୁନିକ୍ କିଏ ଜଣେ ଥିବେ ନା ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
ଯିଏ ଆପଣଙ୍କୁ ଗୋଲାପ ଫୁଲ ଦେଲେ ଆପଣ ରିଟର୍ନ ବ୍ୟାକ୍ ତାଙ୍କୁ ଗୋଲାପ ଫୁଲଟା ଦେଇଦିଅନ୍ତି। ଓକେ, ଶୁଣା କଥା ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୁଡୁ ହେଉଛନ୍ତି ସେଜ ମୁତୁରା, ଏଇଟା କେତେ ଦୂର ସତ?
ଏଇଟା ପୁରା ରିଅଲ୍ ଫ୍ୟାକ୍ଟ।
ହଁ,
ଆକ୍ଚୁଆଲି ସେଜମୁଦ୍ରା ନାଁଟା ଏତେ ଫେମସ୍ ହେଇନଥିଲା, ମୁନା ଭାଇ କହି କହି ଅଧିକା ଫେମସ୍ କରେଇଦେଲେ।
ଓକେ,
ମାନେ ମୋର କ୍ୟାରିୟରର ଫାର୍ଷ୍ଟ ଫିଲ୍ମ, ସେଇଥିରେ ସେଦିନ ସର୍ଟ ଥିଲା ମୋର, ମାନେ ଆସିକି ମୁଁ ଜଷ୍ଟ ଟିକେ ଶୋଇପଡ଼ିଛି, ଶୋଉ ଶୋଉ ବେଡ଼୍ରେ,
ସୁସୁ କରିଛି। ହେ ଭଗବାନ, ମାନେ କେତେ ବର୍ଷ ହେଇଥିଲା?
ସେତେବେଳେ ୱାନ୍ କ୍ଲାସ୍ରେ ପାଠ ପଢ଼ୁଥିଲି।
ଆଚ୍ଛା, କ୍ଲାସ୍ 1ରେ। ହଁ,
ହଁ, ତ ହଠାତ୍ କିନା ରୁମ୍ ଲକ୍ କରିନଥିଲି, ମୁନା ହିଁ ଆସିକି ପଶିଗଲେ। ଦେଖିଲା ବେଳକୁ ମୁଁ ବେଡ଼୍ରେ ମୁତି ଦେଇଛି। ତାପରେ ସିଏ ଆସିକି ସୁଟିଂ ଫ୍ଲୋର୍ ଉପରେ ଆସିକି କହିଦେଲେ ଗୁଡୁ ସେଜମୁଦ୍ରା। ତ ପୁରା ସମସ୍ତେ ସେଠୁ ହାଲା ହେଇଗଲା, ଗୁଡୁ ସେଜମୁଦ୍ରା ସେଜମୁଦ୍ରା ଚାଲିଲା। ବର୍ଷେ 2 ବର୍ଷ ଯାଏଁ ଇଭିନ୍ ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ସେଇଆ କହି ଚାଲିଲେ ମୋତେ।
ଗୁଡୁ ଯଦି ଅଭିନେତା ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ସେଫ୍ ହେଇଥାନ୍ତି।
ଯେହେତୁ ଭଲ କୁକ୍ କରନ୍ତି, ସେଫ୍ ହେଇଥାନ୍ତେ।
ଭଲ କୁକ୍ ସେମିତି ନୁହେଁ, ମୁଡ୍ ହେଲେ ଇଚ୍ଛା ହେଲେ।
ନାଇଁ, ସିରିୟସଲି ଗୁଡୁଙ୍କର ଆଜି ତ ଆମେ ଖାଇଲୁ ହାତରୁ ଚିକେନ୍ ଚୁଡ଼ଚୁଡ଼ି, ବହୁତ ହି ଟେଷ୍ଟି ଥିଲା। ଅଫକୋର୍ସ ଯଦି ଆକ୍ଟର ନ ହେଇଥାନ୍ତେ ଡେଫିନେଟଲି ସେଫ୍ ହେଇଥାନ୍ତେ। Anyways, thank you so much Gudu, ଆସିକି ଏତେ ଜିନିଷ ସେୟାର କଲ, ଫୋର୍ ଇଡ଼ିୟଟ୍ସ ଫିଲ୍ମ ବିଷୟରେ ବି ବହୁତ କିଛି କହିଲ। ଆଶା କରୁଛୁ ଏମିତି ଆଗକୁ ଆହୁରି ଭଲ ଭଲ କାମ କର, ଆଉ ଆଶା କରୁଛୁ, ଇନଫ୍ୟାକ୍ଟ ଆଶା କ'ଣ କରିବୁ, ଆମେ ଦୁଇ ଜଣ ଚାହୁଁଛୁ ଆମର Four Idiots film super duper hit ହଉ, ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much, ତମେ ଏଠି ଆସିଥିବାରୁ, ତମର ଭାଲ୍ୟୁଏବଲ୍ ଟାଇମ୍ ଦେଇଛ, ସେଇଥିପାଇଁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ gift.
Welcome and ତମକୁ thank you, thank you so much, so beautiful, and thank you ତମକୁ ଆଣ୍ଡ thank you total ତମ ଟିମ୍କୁ ମୋତେ ଏଇଠି ଡାକିଲ। And I love you. ଯେତେ ଥର ଡାକୁଥିବ ସେତେ ଥର ମୁଁ ଆସୁଥିବି।
Thank you so much Gudu.
ସମସ୍ତେ ପୁରା ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ନା, ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ଦେଖ, ତମେ ସବୁବେଳେ ଉନ୍ନତିରୁ ଉନ୍ନତି କରିଚାଲିଛ। Thank you ତମେ ତମ ଭାଲ୍ୟୁବଲ୍ ଟାଇମ୍ ଦେଇକି ଏଠିକି ଆସିଥିବାରୁ। ଏନିୱେଜ୍, ଗୁଡୁ ଆଜି ଆସିଥିଲେ, ବନେଇଲେ ଚିକେନ୍ ଚୁଚୁଡ଼ି। ମୁଁ ଜାଣିଛି କିଛି ଲୋକ ଆପଣମାନଙ୍କ ଭିତରୁ ଭେଜ୍ ଖାଉଥିବେ ଆଉ କିଛି ଲୋକ ନନ୍ଭେଜ୍ ଖାଉଥିବେ, ବଟ୍ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଉଭୟ ଭେଜ୍ ଆଉ ନନ୍ଭେଜ୍ର ରେସିପି ନେଇକି ଆମେ ଆସିବୁ ଏମିତି ହେଲେ। ସେଇଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆସନ୍ତାକାଲି କିଛି ନୂଆ ଡିସ୍କୁ, କିଛି ନୂଆ ଆଇଟମକୁ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.